ନମସ୍କାର ଭଉଣୀ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଉପସ୍ଥାପନାରେ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା। ଭଉଣୀ, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଯେକୌଣସି ଗୋଟିଏ ସଙ୍କଟର ସମୟରେ ମହିଳାମାନଙ୍କର ସ୍ଥିତି ଟିକେ ଅଧିକ ସଙ୍କଟଜନକ ହେଇଯାଏ। ବିଶ୍ୱ ଇତିହାସରେ ଏମିତି ଅନେକ ଘଟଣାମାନ ଘଟିଯାଇଛି, ଯେଉଁ ସମୟରେ କି ମହିଳାମାନେ ଏମିତି ଗୋଟେ ଗୋଟେ ଅଭାବିତ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆହୁରି ଗୋଟିଏ କଥା ବି ସତ ଯେ ସଙ୍କଟର ଏଇ ଅଭାବିତ ସମୟରେ ମହିଳାମାନେ ହିଁ ଅଧିକରୁ ଅଧିକ ସକ୍ରିୟ ଏବଂ ଦାୟିତ୍ୱବାନ ଭାବରେ ନିଜ ଉପରେ ଆସି ପଡ଼ିଥିବା ଦାୟିତ୍ୱକୁ ସଠିକ୍ ଭାବରେ ତୁଲେଇ ନେଇଥାନ୍ତି। ତେବେ ବିଶ୍ୱ ଇତିହାସ କଥା ଛାଡ଼ି ଆମେ ଯଦି ଆମ ପରିବାରକୁ ଚାହିଁ ଦେଖିବା, ତାହେଲେ ଜାଣିବା ଯେ ଆଜି ପରିବାରର ଉପାର୍ଜନର ଧାରାରେ ଯଦି କିଛି ଅସୁବିଧା ହେଇଯାଉଛି, ଘର ଚଳିବାକୁ ଆବଶ୍ୟକୀୟ ଅର୍ଥର ଅଭାବ ଦେଖାଦେଉଛି, ସେଇଠି ଘରର ମହିଳା ଜଣେ ତାର ବୁଦ୍ଧିମତା ଲଗେଇ ଯଦି ସ୍ୱଳ୍ପ ଖର୍ଚ୍ଚରେ ଘର ଚଳେଇ ନେଉଛି, ତାହେଲେ ସେଇ ପରିବାର ଦୁସ୍ଥିତିରୁ ଉପରକୁ ଉଠି ଆସିବାରେ କୌଣସି ବାଧା ରହୁନାହିଁ। ଆପଣ ମଧ୍ୟ ନିଜ ଅନୁଭୂତିରୁ ଏମିତିକା ଅସଂଖ୍ୟ ଉଦାହରଣ ଦେଖିଥିବେ ଭଉଣୀ। ଆଉ ଆମେ କହୁଥିବା କଥାଟି ଯେ ଅମୂଳକ ନୁହେଁ, ତା ହୃଦୟଙ୍ଗମ କରିପାରୁଥିବେ ନିଶ୍ଚୟ। ଆଜିର ନାରୀମହଲ କାର୍ଯ୍ୟକ୍ରମରେ ଆମର ଅତିଥି ହେଉଛନ୍ତି ଅମ୍ରିତା ତୁଳସୀ ବିଷୋୟୀ, ଯିଏକି କ୍ୟାଟରିଂ ବ୍ୟବସାୟ ବା ଖାଦ୍ୟ ଯୋଗାଣ କରି ନିଜକୁ ସ୍ୱରୋଜଗାରକ୍ଷମ କରିପାରିଛନ୍ତି। ତାହେଲେ ଆସନ୍ତୁ ତାଙ୍କ ସହ କଥା ହେବା ଏବଂ ତାଙ୍କର ଏଇ କାମଟି ସମ୍ପର୍କରେ କିଛି ଜାଣିବା ତାଙ୍କରିଠାରୁ। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ଆପଣ ଜଣେ ସ୍ୱାବଲମ୍ବୀ ମହିଳା। ତେବେ ଆପଣଙ୍କର ଏଇ ଯୋଉ ସ୍ୱରୋଜଗାର ହେବାର ଯୋଉ ଉତ୍ସ, ସେ ସମ୍ପର୍କରେ ଆମ ଶ୍ରୋତା ଭଉଣୀମାନଙ୍କୁ ଟିକେ ଧାରଣା ଦିଅନ୍ତୁ।
ଆମର ଗୋଟେ ଛୋଟ ଫୁଡ ଜଏଣ୍ଟ ଅଛି ଭୁବନେଶ୍ୱରରେ। ତା ସହିତ ମୁଁ ଘରେ ନିଜେ ବନେଇକି ବି 50ଠୁ 100 ଜଣଙ୍କ ପାଇଁ ଆଗରୁ ମୋତେ ଅର୍ଡ଼ର ଦେଲେ ନିଜେ ବନେଇକି ବି ପହଞ୍ଚାଏ। ମାନେ ସୁସ୍ୱାଦୁ ଘରୋଇ ଖାଦ୍ୟ ଯେତେ ହେଇପାରିବ, ଯେତେ ହେଲ୍ଦି ଆଉ ଟେଷ୍ଟି ହେଇପାରିବ।
ଆପଣ ଖାଦ୍ୟ ମୁଖ୍ୟତଃ ସପ୍ଲାଏ କରନ୍ତି ବା ଯୋଗେଇ ଦିଅନ୍ତି ଇଚ୍ଛୁକ ଗ୍ରାହକଙ୍କ ପାଖରେ। ଏଇ ଯୋଉ ଆପଣ କହିଲେ ଫୁଡ ଜଏଣ୍ଟ, ଏଇଟା କଣ ଟିକେ ଆମକୁ ବୁଝେଇ ଦିଅନ୍ତୁ।
ଫୁଡ ଜଏଣ୍ଟ ମାନେ ସେଠି ଆପଣ ମାନେ ଅର୍ଡ଼ର ଦେଲେ 5ରୁ 10 ମିନିଟ୍ ଭିତରେ ଆମେ ବନେଇକି ଆପଣ ଠିଆ ହେଇକି ସେଠି ଖାଇପାରିବେ, ନହେଲେ ଆପଣ ପାର୍ସଲ ସେଇଠୁ ନେଇପାରିବେ।
ଆପଣ ପ୍ରଥମେ ଏଇ କାମଟିକୁ କେମିତି କଣ ଆରମ୍ଭ କଲେ?
ପ୍ରଥମେ ଆକ୍ଚୁଆଲି ମୁଁ ଯେହେତୁ ମୁଁ ଜଣେ ସିଭିଲ ଇଞ୍ଜିନିୟର, ବେସରକାରୀ ଗୋଟେ ଚାକିରି ମୁଁ କରୁଥିଲି। ଯେତେବେଳେ ମୋର ଝିଅ ହେଲା ତ ମୋତେ ଘରେ ରହିବାକୁ ପଡ଼ିଲା ଗୋଟେ ବର୍ଷ ଦେଢ଼ ବର୍ଷ। ତାପରେ ଯେହେତୁ ଖୁଆଇବା ମୋର ଗୋଟେ ସଉକ, ସେଠୁ ମୋର ଷ୍ଟାର୍ଟ ହେଲା। ମୁଁ ଘରେ ବନେଇକି କୋଭିଡ ଟାଇମରେ ମୁଁ ଘରେ ବନେଇକି ପାଖାପାଖି ଲୋକଙ୍କୁ ମୁଁ ଯୋଗାଉଥିଲି।
ଖାଇବାକୁ ଯୋଗେଇଲେ।
ତାପରେ କୋଭିଡ ଟାଇମରେ ଯେତେବେଳେ କୋଭିଡ ପେସେଣ୍ଟକୁ ବି ମୁଁ ଘରେ ନିଜେ ବନେଇକି ମୁଁ ନିଜେ ନେଇକି ଦେଇଛି। ଧୀରେ ଧୀରେ ଏମିତି ଆରମ୍ଭ କରିକି ତାପରେ ଧୀରେ ଧୀରେ ଏମିତି ସେଇଟାକୁ ବଢେଇ ବଢେଇ ଆଜି ଏଠି ମୁଁ
ପହଞ୍ଚିଛନ୍ତି। ଆପଣ କଣ ପ୍ରଥମେ କ୍ୟାଟରିଂ କଲେ ନା ପ୍ରଥମେ ଯୋଉ କହୁଛନ୍ତି ଫୁଡ ଜଏଣ୍ଟ ସେଇଟା କଲେ?
ନାଇଁ, ପ୍ରଥମେ ମୁଁ ଘରେ ବନେଇକି ଫାଷ୍ଟରେ ମୁଁ ଦେଇଛି ପ୍ରଥମରୁ।
କ୍ୟାଟରିଂ କଲେ।
ତାପରେ ମୁଁ ଫୁଡ ଜଏଣ୍ଟକୁ ଆସିଲି।
ଏଇ ଯୋଉ ଆପଣ ଫୁଡ ଜଏଣ୍ଟ କଥା କହୁଛନ୍ତି, ଗୋଟେ ନୂଆ ପ୍ରକାରର ବ୍ୟବସାୟ ଆମେ କହିପାରିବା, ଏଥିପାଇଁ କେମିତି କଣ ଆଗ୍ରହୀ ହେଲେ?
ଯେତେବେଳେ ମୁଁ କ୍ୟାଟରିଂ କରିଲି, ତାପରେ 2-3ଟା ମାନେ ଲୋକଙ୍କୁ ରଖି ମୋତେ ଯେତେବେଳେ ସାହାଯ୍ୟ ଦରକାର ପଡ଼ିଲା, ମୁଁ ଘରେ ତାଙ୍କୁ ରଖିଲି। କିନ୍ତୁ କ୍ୟାଟରିଂଟା ମୋର ସବୁବେଳେ ଆସେନି, ମାନେ ମାସରେ 3ଟା କି 4ଟା ଆସେ। ବାକି ସମୟରେ ତାଙ୍କୁ ମୁଁ ଦେଖିଲି ପଡ଼େ।
ଦରମା ବି ଦେବାକୁ
ତ ସେ ଟାଇମଟା ତାଙ୍କୁ କେମିତି ତାଙ୍କ ସମୟଟା ମୁଁ ଉପଯୋଗ କରିପାରିବି, ସେଇଟାକୁ ଭାବିଲେ ଗୋଟେ ଛୋଟ ଜାଗା ନେଇକି ସେମିତି ଆମେ କରିପାରିବା।
ଆଜ୍ଞା, ସେଇଠୁ ଆପଣ ଏଇ ଫୁଡ ଜଏଣ୍ଟଟି ଆରମ୍ଭ କଲେ। ଆପଣ ସାଧାରଣତଃ କ୍ୟାଟରିଂ ଯୋଉ କରୁଛନ୍ତି, କଣ ସବୁ ଖାଇବା ଉପଲବ୍ଧ କରାନ୍ତି?
ଚା, କଫି, ପିଜା, ବର୍ଗର, ସ୍ୟାଣ୍ଡୱିଚ ଆଉ ପାସ୍ତା, ନୁଡୁଲ୍ସ, ମାନେ ଯାହା 5ରୁ 10 ମିନିଟ୍ ଭିତରେ ଆମେ ବନେଇକି ଦେଇପାରିବୁ। ତା ସହିତ ଛଣାଛଣି କିଛି ଖାଦ୍ୟ ମଧ୍ୟ ସନ୍ଧ୍ୟାବେଳେ ମିଳେ।
ଆଜ୍ଞା।
କ୍ୟାଟରିଂରେ ମୁଁ ଘରେ ବନେଇକି ଯାହା ଘରୋଇ ଖାଦ୍ୟ ଆପଣଙ୍କ ହିସାବରେ, ଆପଣ ଆମିଷ ଚାହିଁଲେ କି ବିନା ପିଆଜ ରସୁଣ ବି ବେଳେବେଳେ ଲୋକଙ୍କର ତରକାରୀ ଥାଏ, ତା ଭିତରେ ଘରୋଇ ଖାଇବା ଭଲ ଯେମିତି ସ୍ୱାଦ ହେଇପାରିବ, ଭଲ ହେଲ୍ଦି ହେଇଥିବ, ଯାହା ବି ଆପଣ କହିଲେ ଭାତ, ଡାଲି, ତରକାରୀ 10 ପ୍ରକାର 15 ପ୍ରକାର ପର୍ଯ୍ୟନ୍ତ ମଧ୍ୟ କରେ।
ଆପଣଙ୍କ ଠାରୁ ଜଣେ ଯଦି ଖାଦ୍ୟ ନେବାକୁ ଚାହିଁବ, ସେ କେତେ ସମୟ ପୂର୍ବରୁ ଆପଣଙ୍କୁ ଯୋଗାଯୋଗ କଲେ ଖାଦ୍ୟ ମିଳିପାରିବ?
2 ଦିନ ପୂର୍ବରୁ।
ଆଜ୍ଞା।
2 ଦିନ ପୂର୍ବରୁ ମୋତେ ଯୋଗାଯୋଗ କଲେ କାହିଁକିନା ସବୁ ଜିନିଷ ଆଣିକି ତାକୁ ଗୋଟେ ଦିନ ମୋତେ ଦରକାର ତାକୁ ଜିନିଷ ଆଣିକି ତାକୁ ବନେଇବା ପାଇଁ। ତ 2 ଦିନ ପୂର୍ବରୁ ଆପଣ ଆମକୁ ଯୋଗାଯୋଗ କଲେ ହେଇପାରିବ।
ମାନେ ଆପଣ କହୁଛନ୍ତି ଯେ ଯଦି ବହୁ ସଂଖ୍ୟକ ଲୋକଙ୍କ ପାଇଁ ଗ୍ରାହକ ଖାଦ୍ୟ ଅର୍ଡର କରିବେ, ତାହେଲେ ଆପଣଙ୍କୁ 2 ଦିନ ପୂର୍ବରୁ କହିବାକୁ ପଡ଼ିବ।
କମଟା ହେଉଛି ଆମର 20 ଜଣ। 20 ଜଣଠୁ 100 ଜଣ ପର୍ଯ୍ୟନ୍ତ।
ଯଦି ଘରୋଇ ଖାଦ୍ୟ ଜଣେ ବ୍ୟକ୍ତିଗତ ଭାବରେ ନେବାକୁ ଚାହିଁବ, ତାହେଲେ ହେଇପାରିବନି?
ସେଇଟା ଆମେ ଏବେ ପର୍ଯ୍ୟନ୍ତ ଆରମ୍ଭ କରିନୁ। ଆଗକୁ ମାନେ ଭାବିଛୁ ଷ୍ଟାର୍ଟ କରିବୁ, ସେଇଟା ପାଇଁ ଆରମ୍ଭ କରିବାର ଯୋଜନା ଅଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନି ଏପର୍ଯ୍ୟନ୍ତ।
ଆଜ୍ଞା, ଆପଣ ଯେତେବେଳେ ପ୍ରଥମ ପ୍ରଥମ ଦିନମାନଙ୍କରେ ଏଇ ଯୋଉ କ୍ୟାଟରିଂ ବ୍ୟବସାୟଟିକୁ ଆରମ୍ଭ କଲେ, ସେଇ ଦିନର କଥା ଟିକେ ଆମକୁ କୁହନ୍ତୁ।
ଯେତେବେଳେ ଘରେ ମୁଁ ଥାଏ, ମାନେ ମୁଁ ବନାଏ, ସାହି ପଡ଼ିଶା ଯେତେବେଳେ ଦିଏ, ଆମର ଅଛି ଓଡ଼ିଆ ସଂସ୍କୃତି, ଆମେ ଯାହା ବନେଇଲେ ବି ପଡ଼ିଶା ଘରକୁ ଦେବା, ପଡ଼ିଶା ଘର ବି ଆମକୁ ଦିଅନ୍ତି। ତ ସେଥିରୁ ସେ କହନ୍ତି ଭଲ ଲାଗିଲା। ତାପରେ ଜଣେ ମୋର ପଡ଼ୋଶୀ ଜଣେ, ସେ କହିଲେ ଆମ ଘରେ କାଲି ଜଣେ 10 ଜଣଙ୍କର ଛୋଟ ଗୋଟେ ଗେଟ୍ ଟୁଗେଦର ଭଳିଆ ଅଛି, ଆପଣ ଟିକେ ବନେଇ ପାରିବେ କି? ମୁଁ କହିଲି ଠିକ୍ ଅଛି। ସିଏ ମୋତେ ଫାଷ୍ଟ ସେଇଟା ଦେଇଥିଲେ, ସେଇଠୁ ମୁଁ ବନେଇକି ଦେଇଥିଲି, ତାଙ୍କୁ ଭଲ ଲାଗିଲା। ତାପରେ ଧୀରେ ଧୀରେ ସେଠୁ ଲୋକ ଜାଣିଲେ।
ଏଇ ତ ଗଲା ଆପଣଙ୍କର ଆଗ୍ରହ କଥା ବା ଆପଣ କେମିତି ଆରମ୍ଭ କଲେ, କିନ୍ତୁ ସେଥିପାଇଁ ଯେତେବେଳେ ଆପଣ ଗୋଟେ କ୍ୟାଟରିଂ ବ୍ୟବସାୟ କରୁଛନ୍ତି, ସେଥିପାଇଁ ଯେଉଁ ସବୁ ପୁଞ୍ଜି, ଆନୁଷଙ୍ଗିକ ଜିନିଷପତ୍ର ହେଲା, ସେସବୁ କେମିତି କ'ଣ ଯୋଗାଡ଼ କଲେ?
ଯେତେବେଳେ କ୍ୟାଟରିଂ ମୁଁ କରୁଥିଲି, ଫାଷ୍ଟରେ ତ ମୁଁ ଘରେ ନିଜେ ପ୍ରଥମରୁ ଘର ଜିନିଷରେ କରୁଥିଲି। ତାପରେ ଯେତେବେଳେ ମୁଁ ଏଇ ଫୁଡ ଜଏଣ୍ଟକୁ ଆସିଲି, ସେତେବେଳେ ଗୋଟେ ଛୋଟ ମାନେ ବ୍ୟାଙ୍କ ମୁଁ ହଁ, ଲୋନ୍ କରିଛି, ଛୋଟ ବ୍ୟାଙ୍କ ଲୋନ୍ ଅଛି।
ଲୋନ୍ ନେଲେ?
ତା ସହିତ ମୋ ମା ମୋତେ କିଛି ଆର୍ଥିକ ସାହାଯ୍ୟ ବି କରିଛନ୍ତି।
ତାପରେ ଆପଣଙ୍କୁ ତ ରୋଷେଇବାସ କରିବା ପାଇଁ ସବୁ ବାସନକୁସନ ବି କିଣିବାକୁ ପଡିଥିବ।
ବ୍ୟାଙ୍କରୁ ସାହାଯ୍ୟ ହେଇଛି, ମା ବି କିଛି ସାହାଯ୍ୟ କରିଛନ୍ତି। ତାପରେ ଧୀରେ ଧୀରେ ଯେତେବେଳେ ମୋର ସେଥିରେ ଲାଭରୁ ଧୀରେ ଧୀରେ କରିକି ମୁଁ ବଢେଇଛି।
ପ୍ରଥମ ପ୍ରଥମ ବ୍ୟବସାୟ କେମିତି କଣ ଚାଲିଥିଲା?
ପ୍ରଥମେ ତ ଲୋକ ଜାଣିନଥିଲେ, ଟିକେ ଟାଇମ୍ ଲାଗିଲା। ସେତେବେଳେ ଯେତେବେଳେ ଶୁଣୁଛି ତ 10 ଜଣ 15 ଜଣ ପାଇଁ ବନେଇଲା ବେଳେ ଏତେ ଲାଭ ହୁଏନି, କିନ୍ତୁ ଯେହେତୁ ବନେଇବା ଖୁଆଇବାକୁ ଭଲ ଲାଗେ ମତେ, ସେ ଜିନିଷଟା ମତେ ଲାଗିଲା ନାଇଁ ଏଇଟାରେ ମାନେ ଯେହେତୁ ମତେ ଖୁସି ଲାଗୁଛି ଗୋଟେ ଜିନିଷ କରିବା, ଲୋକ ଖୁସି ହଉଛନ୍ତି, ମତେ ସେଇଟା କରିବା ଦରକାର।
ଏବେ ଆପଣ ନିୟମିତ ଭାବରେ କେତେ ଜଣଙ୍କୁ ଖାଦ୍ୟ ସପ୍ଲାଇ କରୁଛନ୍ତି?
ମାସକୁ ଆମର 4ରୁ 5ଟା ଅର୍ଡର ମାନେ କ୍ୟାଟରିଂରେ ଆସେ। 80 ଜଣ, 100 ଜଣ, 60 ଜଣ ଆସେ।
ସାଧାରଣତଃ କୋଉ ସବୁ ଜାଗାକୁ ଖାଇବା ସପ୍ଲାଏ କରନ୍ତି ଆପଣ?
ଭୁବନେଶ୍ୱରର ସବୁ ଜାଗାକୁ ସପ୍ଲାଇ ଯାଏ। ଆଉ ବେଳେବେଳେ ଆମର ଯେତେବେଳେ ମାନେ ଦୁର୍ଗା ପୂଜା ହେଲା, ସେଠି ବି ମୁଁ ଗୋଟେ ଛୋଟ ଷ୍ଟଲ୍ କରିକି ନିଜେ ବନେଇକି ଲୋକଙ୍କୁ ଦିଏ।
ଖାଇବାକୁ
ଆଜ୍ଞା, ମୋତେ ଭଲ ଲାଗେ ଖାଇବା ଦବା।
ଆଜ୍ଞା, ଆପଣଙ୍କ ସହିତ ଆଲୋଚନା ତ ଆହୁରି ଆଗକୁ ଜାରି ରଖିବା। ତେବେ ଏଇଠି ଆପଣଙ୍କ ପସନ୍ଦର ଗୀତଟିଏ ଆମେ ଆପଣଙ୍କୁ ଏବଂ ଆମ ଶ୍ରୋତା ଭଉଣୀଙ୍କୁ ଶୁଣିବାକୁ ଚାହିଁବୁ। କୋଉ କଣ୍ଠଶିଳ୍ପୀଙ୍କର ଗୀତ ଆପଣ ଶୁଣିବାକୁ ଚାହିଁବେ?
ଅକ୍ଷୟ ମହାନ୍ତିଙ୍କ ଗୀତ, ତାଙ୍କ ଗୀତଟି ଟିକେ ଶୁଣିଲେ ଭଲ ଲାଗିବ।
ଠିକ୍ ଅଛି, ଆମେ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କ କଣ୍ଠରୁ ଏଇ ଗୀତଟି ଆପଣଙ୍କୁ ଏବଂ ଆମ ଶ୍ରୋତା ଭଉଣୀମାନଙ୍କୁ ଶୁଣେଇ ଦଉଛୁ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। ନଦୀରେ ନୀତି ସେ ଦେହ ଧୁଏ ହେଲେ ନଦୀ ଜଳ ଛୁଏଁ ନାହିଁ। ନଦୀରେ ନୀତି ସେ ଦେହ ଧୁଏ ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳେ ବସି ଗୀତ ଗାଏ ହେଲେ ଫଳ ତାର ଖାଏ ନାହିଁ। ତରୁ ଡାଳେ ବସି ଗୀତ ଗାଏ ହେଲେ ଫଳ ତାର ଖାଏ ନାହିଁ। ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ, ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ, ଅନାମିକା ଏକ ଇତିହାସ ତାର ଆରମ୍ଭ ହିଁ ଅନ୍ତିମ। କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଭଉଣୀ, ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଅମ୍ରିତା ତୁଳସୀ ବିଷୋୟୀ, ଯିଏକି ଗୋଟିଏ କ୍ୟାଟରିଂ ବ୍ୟବସାୟ କରି ସ୍ୱରୋଜଗାରକ୍ଷମ ହେଇପାରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ଆପଣଙ୍କ କ୍ୟାଟରିଂରେ ସାଧାରଣତଃ କ'ଣ ସବୁ ଖାଦ୍ୟ ଯୋଗାଣ କରିଥାନ୍ତି ଆପଣ?
ଭାତ ଡାଲିଠୁ ଆରମ୍ଭ କରି ଆମିଷ ହେଲା କି ଚାଉମିନ, ନୁଡୁଲ୍ସ, ଆପଣଙ୍କ ମାନେ ଲୋକଙ୍କର ଯାହା ଚାହିଦା ଅଛି ସେଇ ହିସାବରେ। ମାନେ ଏମିତି ବି ମୋର ହେଇଛି, ଥରେ ମୁଁ ମାନେ 80 ଜଣଙ୍କ ପାଇଁ କରିଥିଲି, ତାଙ୍କର 20ଟା ଆଇଟମ୍ ଥିଲା। 20ଟା ଆଇଟମ୍ ଥିଲା ଯେ ସେଇ ହିସାବରେ ମୁଁ ବନାଏ, ଯାହା ବି ମାନେ ଲୋକଙ୍କ ଚାହିଦା ଅଛି ସେଇ ହିସାବରେ।
ଆଜ୍ଞା, ନ୍ୟୁନତମ ମୂଲ୍ୟ କ'ଣ ରଖିଥାନ୍ତି? ମିନିମମ୍ ଦରଟା କ'ଣ ଥାଏ?
ମିନିମମ୍ ମୋର 120 ଟଙ୍କାରୁ ଷ୍ଟାର୍ଟ।
ଆଉ ସବୁଠୁ ଉଚ୍ଚ ଦର?
ସବୁଠୁ ଉଚ୍ଚ ଦର ଆଜି ପର୍ଯ୍ୟନ୍ତ ମୋର 450 ପର୍ଯ୍ୟନ୍ତ ଯାଇଛି।
ଆପଣଙ୍କର ଟାର୍ଗେଟେଡ କଷ୍ଟମର, ମାନେ ମୁଖ୍ୟ ଗ୍ରାହକ କୋଉମାନେ? ଆପଣ କାହାକୁ ଲକ୍ଷ୍ୟ କରିକିରି ଆପଣଙ୍କର ଏଇ ରୋଷେଇବାସ କରିଥାନ୍ତି?
ଦେଖ, ବାହାରେ ତ ସବୁ ଜିନିଷ ଖାଇବା ମିଳିଯାଏ, କିନ୍ତୁ ଘରୋଇ ଖାଦ୍ୟ ମିଳେନି। ଯୋଉମାନେ ଚାହୁଁଛନ୍ତି ଘରେ ଗୋଟେ ଭଲ ଘରୋଇ ଖାଦ୍ୟ ଯୋଉମାନେ ଚାହୁଁଛନ୍ତି, ଆଉ ଆଜିକା ଟାଇମ୍ ଯେମିତି ହେଲାଣି, 10-15 ଜଣ ଘରେ ହେଇଗଲେ ତ ଆଉ ରୋଷେଇ କରିବାକୁ ବି ମାନେ ଲୋକଙ୍କୁ ଟିକେ ଲାଗେ, ଆମେ ଟାଇମ୍ ସେଇଠି କଥାବାର୍ତ୍ତାରେ ଟିକେ ସମୟଟା ସେଇଠି ଦେବା, ରୋଷେଇରେ ସରିଲେ ପୁରା ସମୟ ଚାଲିଯିବ। ତ ସେମାନେ ମତେ ପ୍ରାୟ ଯୋଗାଯୋଗ କରିଥାନ୍ତି। ଆଉ ଯୋଉ ଷ୍ଟୁଡେଣ୍ଟ ମାନେ ବି ରହୁଛନ୍ତି, ସେମାନେ ଆଜି କୁଆଡ଼େ ବୁଲିବାକୁ ଗଲେ ମୋଠୁ ଯୋଗାଯୋଗ କଲେ, ମୋଠୁ ଖାଇବା ସେ ପ୍ୟାକ୍ କରିକି ନେଇକି ଯାଆନ୍ତି, ସେଠି ଖାଇକି ଇଏ କରୁଛନ୍ତି। ଆଗକୁ ବି ମାନେ ଆମେ ଭାବିଛୁ ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଭଲ ଖାଇବା ପାଉନାହାନ୍ତି କି ନିଜେ ବନେଇବାକୁ ସମୟ ହଉନି, ତାଙ୍କ ପାଇଁ ବି ଆମେ ମନ୍ଥଲି ପ୍ଲାନ୍, ମାନେ ମାସିକ ଗୋଟେ ଖାଇବା ପ୍ଲାନ୍ ବନେଇକି ସେଇଟା କରିବାର, ମାନେ ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରିବାର ଅଛି ସେଟା।
ଆପଣଙ୍କର ଏଇ ବ୍ୟବସାୟରେ କୋଉ ସମୟରେ, ବର୍ଷର କୋଉ ସମୟରେ ବେଶୀ ଲାଭ ହୁଏ ବୋଲି ଯଦି ପଚାରିବା, କ'ଣ କହିବେ?
ବେଶୀ ଆମର ଲାଭ ହୁଏ ଦଶହରାଠୁ ଆରମ୍ଭ ହୁଏ, ଦଶହରାଠୁ ନେଇକି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। କାହିଁକି ଦଶହରାଠୁ ଛୁଟି ଲୋକଙ୍କ ଷ୍ଟାର୍ଟ ହୁଏ, ବୁଲିବା, ବାହାରେ ବୁଲିବାଟା, ମାନେ ଦଶହରା ହେଲା, ତାପରେ ଦୀପାବଳି ଅଛି, ତାପରେ ଗୋଟେ ଗୋଟେ ଆମର ପର୍ବପର୍ବାଣୀ ଚାଲେ। ତ ଲୋକ ଟିକେ ବାହାରେ ବୁଲନ୍ତି, ବୁଲିଲା ମାନେ ଖାଇବାକୁ ଯାହାହେଲେ ବି ବାହାରେ ଖାଇବାକୁ ସେ ପସନ୍ଦ କରନ୍ତି। ତା ସହିତ ପାଣିପାଗଟା ବି ଆମର ସେମିତି ଥାଏ, ଲୋକଙ୍କୁ ବାହାରେ ବୁଲିଲେ ଭଲ ଲାଗେ, ସେ ଟାଇମରେ ଆଉ ବିରକ୍ତି ହୁଅନ୍ତିନି। ସେଥିଲାଗି ପ୍ରାୟ ଦଶହରାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ
ଆପଣଙ୍କ ବ୍ୟବସାୟଟି ଭଲ ଚାଲେ। ଆଉ କ୍ଷତି କୋଉ ସମୟରେ ହୁଏ ଯଦି ପଚାରିବା, କ'ଣ କହିବେ?
ବର୍ଷା ଦିନ। ବର୍ଷା ଦିନ ଲୋକ ଘରୁ ବାହାରନ୍ତିନି, କାହିଁକିନା ବର୍ଷା ହଉଥିବ, ଲୋକ ଘରେ ହିଁ ରହିବେ। ଘରେ ରହିଲା ମାନେ ସେ ନିଜେ ବନେଇକି ଖାଇବେ, ସେ କାହିଁକି ଆଉ ସମୟ ତ ଅଛି, କାହିଁକି ଆଉ ବାହାରେ ଆମେ ଯିବା ଖାଇବା କି ବାହାରୁ ଆଣିବା କାହିଁକି, ନିଜେ ବନେଇ। ବର୍ଷା ଦିନଟା ପ୍ରାୟ ଆମର କ୍ଷତି ଟାଇମ୍, କ୍ଷତି ନୁହଁ ବଟ୍
ବେଶୀ ହୁଏନି ବ୍ୟବସାୟ। ଆଜ୍ଞା ହଁ, ଦେଖନ୍ତୁ, ଲାଭ କଥା ତ ଠିକ ଅଛି, କିନ୍ତୁ ଯଦି କ୍ଷତି ସହିବାକୁ ପଡୁଛି, ରୋଷେଇବାସ ହେଇକିରି ରହିଛି କିନ୍ତୁ ବ୍ୟବସାୟ ଠିକରେ ହେଇନି, ଗ୍ରାହକ ଆସିକିରି ପହଞ୍ଚି ନାହାନ୍ତି, ସେଇ କ୍ଷତିକୁ କେମିତି ସହିଥାନ୍ତି?
ମୋ ପାଖରେ ପିଲାମାନେ ଅଛନ୍ତି 4-5 ଜଣ। ଯେତେବେଳେ ଦେଖେ ମୁଁ 10ଟା 10:30 ଭିତରେ ରାତିରେ ଯଦି ଖାଇବା ଆମର ବଳିଛି, ତାକୁ ମୁଁ ଆମର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ପାଖରେ ପ୍ରାୟ ଲୋକ ରୁହନ୍ତି, ଯେଉଁମାନେ ବାହାରେ ରୁହନ୍ତି, ବାହାରେ ଶୁଅନ୍ତି, ତାଙ୍କ ପାଖକୁ ନେଇକି ମୁଁ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦିଏ, ମାନେ ତାଙ୍କୁ ଯୋଗେଇ ଦିଏ, ମାଗଣାରେ ଯୋଗେଇ ଦିଏ। ନଷ୍ଟ ହେବା ଅପେକ୍ଷା ଜଣେ ଖାଆନ୍ତୁ।
ଏଇଟା ଗୋଟେ ବହୁତ ଭଲ ଉଦ୍ୟମ ଆପଣଙ୍କର, ଯେ ଖାଦ୍ୟ ଯଦି ଭୋକିଲାମାନଙ୍କ ପାଖରେ ପହଞ୍ଚି ପାରୁଛି, ସେଇଟା ଗୋଟେ ବହୁତ ଭଲ କଥା।
ଆପଣଙ୍କ ପରିବାରରେ ଆଉ ସବୁ କିଏ ଅଛନ୍ତି?
ମୁଁ ଆଉ ମୋ ଝିଅ ଆମେ ରହୁ। ମାନେ ମୁଁ ଏକା ହିଁ ତାକୁ ତାର।
ଆପଣ ତାର ଏକକ ଅଭିଭାବକ?
ଆଜ୍ଞା।
ଝିଅ କ'ଣ କରୁଛି?
ଝିଅ ଏବେ ପ୍ରଥମ ଶ୍ରେଣୀରେ ପଢୁଛି। ସିଏ 8 ବର୍ଷର ହେଲାଣି, ପ୍ରଥମ ଶ୍ରେଣୀରେ ପଢୁଛି।
ଆପଣ ତ କହିଲେ ଯେମିତି ଝିଅ ବହୁତ ସାନ ଆଉ ଆପଣ ମା ଝିଅ ଘରେ ରହୁଛନ୍ତି। ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ସହଯୋଗ କରିବାକୁ କେହି ପରିବାରର ଅନ୍ୟମାନେ ନାହାନ୍ତି କି?
ମୋର ବାପା ମା ଯିଏ, ସିଏ ଶିକ୍ଷକ ଥିଲେ। ଏବେ ଜଷ୍ଟ 6 ମାସ ପୂର୍ବରୁ ହିଁ ମା ସିଏ ତାଙ୍କ ଚାକିରିରୁ ଅବସର ନେଇଛନ୍ତି। ତ ସିଏ ବି ବୟସ ହେଲାଣି। ସିଏ ମୁଁ ଚାହେଁ ସିଏ ଟିକେ ତାଙ୍କ ପାଇଁ ବି ସମୟ ଦିଅନ୍ତୁ, ମୋର ବୋଝଟା ତାଙ୍କ ଉପରେ ନ ପଡୁ। ସେଥିଲାଗି ସେ ଆସନ୍ତି ବେଳେ ବେଳେ ସହଯୋଗ ପାଇଁ, କାହିଁକିନା ମୋର ପ୍ରଥମ ଉଦ୍ଦେଶ୍ୟ ହେଉଛି କିଏ ଜଣେ ମୋ ଝିଅକୁ ଦେଖିବା ପାଇଁ ସହଯୋଗ କରିଦେଲେ ମୋର ସେତିକି ବହୁତ ବଡ଼ ଜିନିଷ।
ଆଜ୍ଞା, ସାହାଯ୍ୟ ହେଇଯିବ।
ସାହାଯ୍ୟ, ଗୋଟେ ବହୁତ ବଡ଼ ସାହାଯ୍ୟ। ତ ସିଏ ଆସିକି ରୁହନ୍ତି ବେଳେ ବେଳେ।
ସିଏ ଝିଅ କଥା ବୁଝି ଦିଅନ୍ତି, ତେଣୁ ଆପଣଙ୍କ କାମରେ ଟିକେ ସାହାଯ୍ୟ ହେଇଯାଏ। ଆପଣଙ୍କର ଏଇ ଯୋଉ ବ୍ୟବସାୟରେ ଆପଣଙ୍କୁ ସହଯୋଗ କରିବାକୁ କେତେ ଜଣ ଅଛନ୍ତି?
5ରୁ 6 ଜଣ ଅଛନ୍ତି।
ତାଙ୍କୁ କେମିତି କଣ ଦରମା ଦିଅନ୍ତି?
ଯେଉଁମାନେ ନୂଆ ପିଲା ଆସନ୍ତି, ଯେଉଁମାନେ ଏଇ ଖାଇବା ବନେଇବା କିଛି ଜାଣିନାହାନ୍ତି, ତାଙ୍କୁ ମୁଁ 8,000ରୁ ଆରମ୍ଭ କରେ। ଯେଉଁମାନେ ରହିକି ଆଜି ମୋ ପାଖେ ରହିଗଲାଣି ବର୍ଷ ଦେଢ଼ ବର୍ଷ ହେଲାଣି, 12,000 13,000 ପର୍ଯ୍ୟନ୍ତ ମୁଁ
ତାଙ୍କୁ ଦରମା ଦିଅନ୍ତି। ଆଜ୍ଞା, ଆପଣ ତ ଏମିତି ଗୋଟେ ବ୍ୟବସାୟ କରିକିରି ସ୍ୱରୋଜଗାରକ୍ଷମ ହେଇଛନ୍ତି, କାମ କରୁଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି, ଝିଅକୁ ବଢ଼ଉଛନ୍ତି। ଏଇ କାମ ବାଦେ ଯଦି ଆପଣଙ୍କୁ ଅବସର ଟିକେ ମିଳେ, କ'ଣ କରନ୍ତି?
ମୋତେ ପେଣ୍ଟିଂ କରିବା ବହୁତ ଭଲ ଲାଗେ। ସବୁ ନିଜ ହାତରେ ମାନେ କିଛି ଜିନିଷ ତିଆରି କରିବା ମୋତେ ଭଲ ଲାଗେ। ମୁଁ ଯାହା ବି ଆଜିକାଲି ତ ଫୋନରେ ସବୁ ଜିନିଷ ଦେଖାଯାଏ, କେମିତି ବନେଇବା, କେମିତି କରି ମିଳିଯାଏ।
କେମିତି କରିବେ,
ତ ଫୋନରୁ ଦେଖିକି ମୁଁ ନିଜେ ଘରେ କରେ। ମୋ ଝିଅକୁ ବି ମୁଁ ସେଇ ଜିନିଷ ଶିଖାଏ।
ଝିଅ ପାଇଁ ଆଉ କ'ଣ ସବୁ ଭାବିଛନ୍ତି? ଆପଣ ତ ଯେମିତି କହିଲେ ନିଜେ ଏକକ ଅଭିଭାବକ, ଆପଣ ଯାହା ଭାବିବେ କେବଳ ନିଜେ ହିଁ ଭାବିବେ ତା ପାଇଁ। ତ କ'ଣ ସବୁ ଭାବି ରଖିଛନ୍ତି? ଝିଅ ତ ଏବେ ଖୁବ୍ ସାନ, ତଥାପି ଏ ପ୍ରଶ୍ନଟି ଆପଣଙ୍କୁ ପଚାରିବାକୁ ଚାହିଁବୁ।
ସିଏ କେମିତି ଗୋଟେ ଭଲ ମଣିଷ ହଉ, ଭଲ ମଣିଷ ହଉ, ନିଜ ଗୋଡ଼ରେ ନିଜେ ସିଏ ନିଜ ଦାୟିତ୍ୱ ସେ ଯେମିତି ନିଜେ ନେଇକି ଭଲ ଏଇ ସଂସାରରେ ଭଲରେ ବଞ୍ଚୁ, ସେତିକି ମୋର ଖାଲି ଇଚ୍ଛା।
ଆଜ୍ଞା, ଆଗକୁ ଆଉ କ'ଣ ସବୁ କରିବେ ଭାବିଛନ୍ତି ଏଇ ବ୍ୟବସାୟକୁ ନେଇକି?
ଆଗକୁ ଆମର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯୋଉ ମାସିକ ଖାଇବା ଯୋଗେଇବା, ସେଇ ପ୍ଲାନିଂ ଅଛି। ଆଉ ଗୋଟେ ମୋର ରେଷ୍ଟୁରାଣ୍ଟ ବି ଥିଲା ଯୋଉଠି ବସିକି ଲୋକ ଖାଇପାରିବେ, ସେଟା ଏବେ କିଛି ଦିନ ହେଲା ବନ୍ଦ ଅଛି। ତାକୁ କେମିତି ମୁଁ ଖୋଲିକି ଆଉ ଟିକେ ବଢେଇବି, ସେଇ ଜିନିଷଟା ମୋର
ଭାବିଛନ୍ତି। ଆପଣ ଯୋଉ ଏଇ କାମ କରିକିରି ନିଜେ ସ୍ୱାବଲମ୍ବନଶୀଳ ହେଇଛନ୍ତି, ଆପଣଙ୍କୁ କ'ଣ ଏଇ ରାସ୍ତାରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ନା ସବୁ କିଛି ସହଜରେ ହେଇଯାଇଛି?
ନାଇଁ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏଇ ଜିନିଷ କ'ଣ କହିଲେ, ଆଜି ପିଲା ମାନେ ଯୋଉ ମୋତେ ସାହାଯ୍ୟ କରିବା ପାଇଁ ଅଛନ୍ତି, ବେଳେ ବେଳେ 2 ଜଣ 3 ଜଣ ସେମାନେ ଛୁଟିରେ ପଳାନ୍ତି କି ତାଙ୍କର ଆଉ କୋଉଠି କ'ଣ ହେଇଗଲା, ସିଏ ପଳାନ୍ତି ଛାଡ଼ିକି। ତ ସେଇ ସମୟରେ ଯେତେବେଳେ ମୋର ଅର୍ଡର ଅଛି, ମୋତେ ମାନେ ରାତି ନ ଶୋଇକି ବି ମୁଁ ବହୁତ ଥର ଏମିତି କାମ କରିଛି। ଅସୁବିଧା ତ ସବୁ ଜିନିଷରେ ଅସୁବିଧା ସୁବିଧା ସବୁ ଲାଗିଥାଏ, କିନ୍ତୁ ତାକୁ କେମିତି ତାର ଆମେ ତାର ସମାଧାନ କରିକି କେମିତି ଆମେ ଆଗକୁ ବଢିବା, ସେଇଟା ଆଜି ମୁଁ କିଛି ଶିଖିଗଲିଣି।
କେମିତି ଶିଖିଲେ? ପ୍ରଥମ ଦିନ ଶିଖିନଥିଲେ?
ନାଇଁ, ପ୍ରଥମରେ ଶିଖିନଥିଲି। ପ୍ରଥମରେ ଯେତେବେଳେ ଅସୁବିଧା ଆସେ, ଡର ଲାଗୁଥିଲା, କେମିତି ଏଇ ଜିନିଷକୁ ଆଗକୁ କେମିତି ବଢିବି, କେମିତି କର, ଡର ଲାଗୁଥିଲା। ଆଜି ଏମିତି ହେଇଗଲାଣି ଯେ କିଛି ଅସୁବିଧା ଆସିଲେ ହେଇଯିବ, ମାନେ ମନରେ ଆସେ ଯେ ଏଇ ଛୋଟ ଜିନିଷଟା ନାଇଁ ହେଇଯିବ, କିଛି ଆଉ ଅସୁବିଧା ହବନି।
ଏଇ ଯୋଉ ଆପଣ କହିଲେ ପ୍ରଥମ ଦିନରେ ସେଇ ସତ୍ସାହସ ବା ସେଇ ଆତ୍ମବିଶ୍ୱାସ ଭିତରେ ନଥିଲା, କିନ୍ତୁ ଧୀରେ ଧୀରେ ହେଇଗଲା। ଆପଣଙ୍କଠାରୁ ଏଇ ପ୍ରଶ୍ନର ଉତ୍ତରର ବୁଝିକିରି ଜାଣିବାକୁ ଚାହିଁବୁ ଯେ ବହୁ ସମୟରେ ଆମ ସମସ୍ତଙ୍କ ଜୀବନରେ ଏମିତି କିଛି ସମୟ ଆସେ ଯେତେବେଳେ ଲାଗେ ଯେ ନାଇଁ ଆଉ ହବନି, ଏଇଠି ବୋଧହୁଏ ଆଉ ପାରିବିନି। କ'ଣ ସେଇ ଶକ୍ତି ଆପଣଙ୍କୁ ଆଗକୁ ଆସିବାକୁ ପ୍ରେରଣା ଦେଇଛି ବା ହାତ ଧରି ଉଠେଇ ଆଣିଛି ବୋଲି ଯଦି ପଚାରିବା, କ'ଣ କହିବେ?
ମାନେ ମୁଁ ବିଶ୍ୱାସ କରେ, ଯଦି ଆପଣ ପରିଶ୍ରମ କରୁଛନ୍ତି, କାହାର କିଛି ଭୁଲ କରିନାହାନ୍ତି, କାହାକୁ ଭୁଲରେ ଠକି ନାହାନ୍ତି କେବେ କାହାକୁ, ତାଙ୍କ ପାଇଁ ଭଗବାନ ଜଗା କାଳିଆ ସବୁବେଳେ ଅଛନ୍ତି ଆଉ ସବୁବେଳେ ସେ ସାହା ଭରସା ହେଇକି ରହିବେ। ଆଉ ଯାହା ବି ଯେତେ ଅସୁବିଧା ହେଲେ ବି ଯଦି ମୁଁ ପରିଶ୍ରମ କରୁଛି, କାହାକୁ ମୁଁ ଭୁଲରେ ଠକିନି, କିଛି କରିନି, ମୋତେ ଭଗବାନ ମୋତେ ଆଗକୁ ବଢ଼େଇ ନେବେ।
ଆମେ ଆମର ଏଇ ନାରୀ ମହଲ କାର୍ଯ୍ୟକ୍ରମରେ ବହୁତ ଭଉଣୀଙ୍କ ସହିତ ଆଲୋଚନା କରିଛୁ ଆଉ ସେମାନେ ମଧ୍ୟ ତାଙ୍କ ଜୀବନର ଅଭାବବୋଧ ବିଷୟରେ ଆମ ସହିତ ଆଲୋଚନା କରିଛନ୍ତି ଆଉ କହିଛନ୍ତି ଯେ ତାଙ୍କ ରୁଚି ଆଉ ଆଗ୍ରହକୁ ସେମାନେ ନେଇକିରି ଯେତେବେଳେ ଆଗକୁ ଯାଆନ୍ତି, ସେତେବେଳେ ତାଙ୍କୁ ପରିବାର ପକ୍ଷରୁ ହଉ ବା ନିଜର ଆତ୍ମବିଶ୍ୱାସର ଅଭାବରୁ ହଉ ବହୁତ କିଛି ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଛି ଆଉ ସେମାନଙ୍କୁ ସେଇଠି ଟିକେ ଅଟକି ଗଲା ଭଳିଆ ବି ଲାଗିଛି। ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଏମିତି ଗୋଟେ ପରିସ୍ଥିତିରେ ଆପଣ କ'ଣ କରିକିରି ଉପରକୁ ଆସିଛନ୍ତି, ଯାହା ସେମାନେ କଲେ ସେମାନେ ମଧ୍ୟ ସେଇ ଅସୁବିଧାରୁ ମୁକୁଳି ପାରିବେ?
ନିଜ ଉପରେ ବିଶ୍ୱାସ ରଖିବା ଆଉ ଚେଷ୍ଟା କରିବା। ଆମ ସମାଜକୁ ଆମେ ଯଦି ଆମେ ନିଜ ପାଇଁ କିଛି କରିବାକୁ ଚାହୁଁଛେ, ସେଥିରେ କିଛି ଭୁଲ ନାହିଁ। ଆମେ ଯଦି ନିଜ ପରିବାରକୁ, ନିଜ ଛୁଆ ପିଲାଙ୍କୁ ସମୟ ଦେଇକି ଆମେ କିଛି କରିପାରିବା, ସେଥିରେ କିଛି ଭୁଲ ନାହିଁ। ଆମେ ସେଇ ସମାଜକୁ ସେ ଜିନିଷଟା ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ଜିନିଷ ହେଲା ନିଜ ଉପରେ ବିଶ୍ୱାସ ରଖିବା। ନିଜ ଉପରେ ବିଶ୍ୱାସ ରଖିକି ପରିଶ୍ରମ କରିବା, ନିହାତି ଆଗକୁ ଯିବା। ଏମିତି ନୁହଁ ଆମେ କିଛି ନାରୀମାନେ କିଛି କରିପାରିବେନି, ସବୁ ଜିନିଷ କରିପାରିବେ। ସେଥିଲାଗି ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼େ, କାହିଁକିନା ଆମର ଘର ଦାୟିତ୍ୱ, ଛୁଆଙ୍କ ଦାୟିତ୍ୱ ସବୁ ଆମ ଉପରେ ଥାଏ। ତାକୁ ନେଇକି କେମିତି ପରିଚାଳନା କରିକି କରିପାରିବା, ସେତିକି ଭାବିଲେ ଆମେ ନିଶ୍ଚିତ ଭାବେ ଆଗକୁ ବଢ଼ିପାରିବା।
ଆପଣ ତ ଯେମିତି କ୍ୟାଟରିଂ ବ୍ୟବସାୟ କରୁଛନ୍ତି, ବହୁତ ଗୁଡ଼ିଏ ଘଟଣା ଆପଣଙ୍କ ଜୀବନରେ ଘଟୁଥିବ ବ୍ୟବସାୟକୁ ନେଇକିରି, ପାରିବାରିକ ଘଟଣା ସବୁକୁ ନେଇକିରି। ଗୋଟେ ସ୍ମୃତି ଆପଣଙ୍କର ମନେ ଅଛି କି ଆମ ସହିତ ବାଣ୍ଟିବାକୁ ଚାହିଁବେ, ଯାହା ଆପଣଙ୍କର ଆଜି ମଧ୍ୟ ମନେ ରହିଛି ଆଉ ସେଇଟା ଆପଣ ଆମକୁ କହିବାକୁ ଚାହିଁବେ?
ପ୍ରଥମ ଯେତେବେଳେ ମୁଁ ଆରମ୍ଭ କରିଥିଲି, ମୁଁ ଆମ ଘରେ ଅଛି, ମୋତେ ଟିକେ ବାସନ ଧୋଇବା ପାଇଁ ଭଲ ଲାଗେନି, ଭଲ ଲାଗେନି। କିନ୍ତୁ ଯେତେବେଳେ ମୁଁ ଆରମ୍ଭ କରିଥିଲି, ବଡ଼ ବଡ଼ ବାସନ ମାନେ ନିଜେ ଯେତେବେଳେ ମାଜିବାକୁ ପଡ଼ିବ, ଧୋଇବା ପାଇଁ ପଡ଼ିବ, ମୋ ମା ସବୁବେଳେ କହନ୍ତି, ଆଉ ନିଜେ ତ କେବେ ଘରେ କରିନଥିଲୁ, ଏବେ କେମିତି କରୁଛୁ?
ମାଜିବାକୁ
କିନ୍ତୁ ଯୋଉ ଲୋକ ଖାଇସାରିଲା ପରେ ଯୋଉ ମତେ ପ୍ରଶଂସାଟା ମିଳେ ଯେ ଭଲ ହେଇଛି, ଭଲ ହେଇଥିଲା, ସେଥିରୁ ମତେ ପ୍ରେରଣା ମିଳିଯାଏ।
ଯୋଉ
ସେଥିରୁ ମତେ ଆତ୍ମସନ୍ତୁଷ୍ଟି, ପ୍ରେରଣା ମିଳିଯାଏ ଯେ ମତେ କିଛି ଜଣା ପଡ଼େନି, ମୁଁ ନିଜେ ସବୁ କାମ କରିଦିଏ। ଏବେ ପର୍ଯ୍ୟନ୍ତ ବି ମୋ ମା କହନ୍ତି, ମାନେ ଯେହେତୁ ପାଠ ପଢିଲି, ତାପରେ ଚାକିରିରେ ଥିଲି, ତ ମୁଁ ଘର କାମ ଟିକେ କମ କରେ, ଖାଇବା ବନେଇ ରୋଷେଇ କରିଦିଏ, ବାକି ଅଲଗା ଘର କାମ ମତେ ଟିକେ କମ କରେ ମୁଁ। ହଁ, କିନ୍ତୁ ଏଇ ବ୍ୟବସାୟରେ ଆସିଲା ପରଠୁ ମୁଁ ତ ସବୁବେଳେ ରୋଷେଇ ଘରେ ରହିଲି। ବାସନ ଧୁଆଠୁ ଆରମ୍ଭ କରି ସବୁ ଜିନିଷ ନିଜେ କରିପାରୁଛି। ମୋ ମା ସେଥିରେ ବହୁତ ଟିକେ ଆଶ୍ଚର୍ଯ୍ୟ ହୁଅନ୍ତି।
ନିଶ୍ଚିତ ଭାବରେ ମା ଦେଖିନାହାନ୍ତି ଆପଣଙ୍କୁ ବାସନ ମାଜିବାର ବା ରୋଷେଇ ଘରେ ବେଶୀ ସମୟ ଦେବାର। ଆଜି ଯେତେବେଳେ ଦେଖୁଛନ୍ତି, ସେ ନିହାତି ଟିକେ ଆଶ୍ଚର୍ଯ୍ୟ ହଉଥିବେ, ଖୁସି ମଧ୍ୟ ହଉଥିବେ ଆପଣଙ୍କର ଏଇ କାମଟିକୁ ସଫଳ ଭାବରେ କରିବାରେ, ନୁହେଁ କି?
ଆଜ୍ଞା।
ଯୋଉ ଭଉଣୀମାନେ ଏଇ କ୍ୟାଟରିଂ ବ୍ୟବସାୟକୁ ଆସିବାକୁ ଚାହୁଁଛନ୍ତି, ସବୁ ସ୍ତ୍ରୀ ଲୋକଙ୍କ ହାତରେ ମୁଁ ଭାବେ ରୋଷେଇ ଅଛି, ସେମାନେ ଭଲରେ ରୋଷେଇ କରିପାରିବେ। ତ ଆଜିକାଲି ଆମେ ବି ଦେଖୁଛୁ ଯେ ବହୁତ ଗୁଡ଼ିଏ ଏଇ କ୍ୟାଟରିଂ ବ୍ୟବସାୟ କରୁଛନ୍ତି, ଘରେ ଘରେ ସ୍ତ୍ରୀ ଲୋକମାନେ ଏଇ କାମଟିକୁ କରୁଛନ୍ତି, ଖୁବ ଖୁସିର କଥା। ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? ସେମାନେ କେମିତି କୋଉ ସବୁ ବିନ୍ଦୁ ପ୍ରତି ଯଦି ସଚେତନ ହେବେ, ତାହେଲେ ତାଙ୍କର ଏଇ ବ୍ୟବସାୟଟି ସଫଳ ହେଇପାରିବ?
ନିଜ ଉପରେ ବିଶ୍ୱାସ ରଖନ୍ତୁ। ପ୍ରଥମେ ପାଖ ଆଖ ଲୋକଠୁ, ବନ୍ଧୁବାନ୍ଧବ ହେଲେ, ସାହି ପଡ଼ିଶା ହେଲେ, ତାଙ୍କକୁ ନିଜର ବନେଇଥିବା ଖାଇବା ଫାଷ୍ଟ ତାଙ୍କୁ ଚାଖିବା ପାଇଁ ଦିଅନ୍ତୁ। ସିଏ ଆପଣଙ୍କ ଉପରେ ବିଶ୍ୱାସ ନିହାତି କରିବେ। କାଲି ତାଙ୍କୁ ବିଶ୍ୱାସ ହବ ଯେ ନା, ଇଏ 10 ଜଣ ବି ହଉ, ସିଏ ଯଦି କହିଲେ 5 ଜଣ ପାଇଁ ବନେଇବା ପାଇଁ, ଆପଣ ନିଜ ଉପରେ ବିଶ୍ୱାସ ରଖି ବନାନ୍ତୁ। ଲାଭ କ୍ଷତି ଯଦି ହିସାବ ଆମେ ଆରମ୍ଭରୁ କରିବା, ଆଗକୁ ବଢି ପାରିବାନି। ତ ନିଜ ଉପରେ ବିଶ୍ୱାସ ରଖି ନିଜର ଆତ୍ମସନ୍ତୁଷ୍ଟି ପାଇଁ କାମ କରନ୍ତୁ, ଆରାମରେ କରିପାରିବେ।
ଖାଇବାଟା ଗୋଟେ ରୁଚିର କଥା, ଆଗ୍ରହର କଥା। ତେଣୁ ଆପଣ ଯାହାଙ୍କୁ ଖାଇବା ନେଇକିରି ପହଞ୍ଚେଇବେ, ସେମାନେ ସେ ଖାଦ୍ୟ ଖାଇକିରି ସନ୍ତୁଷ୍ଟ ହେବା ଦରକାର, ତାଙ୍କୁ ସେ ଖାଦ୍ୟଟି ଭଲ ଲାଗିବା ଦରକାର। ତାପରେ ଆପଣ ଦରକୁ ବା ପଇସା ପତ୍ର
ଲାଭ କ୍ଷତି ହିସାବ ତାପରେ। ଯେତେବେଳେ କିନ୍ତୁ ପ୍ରଥମ କଥା ହେଲା, ଆପଣ ଯାହାକୁ ଖାଇବାକୁ ଦେଲେ ସିଏ ଖୁସି ହେବା ଦରକାର। ପୁଣି 2 ଦିନ ପରେ ଭାବିବା ନାହିଁ ମତେ ଏଇ ସ୍ୱାଦର ଖାଇବା ଦରକାର। ସେତିକି ପର୍ଯ୍ୟନ୍ତ ଲାଭ କ୍ଷତି ନ ଭାବିକି ଆପଣ ସେତିକି ପର୍ଯ୍ୟନ୍ତ ଯାଆନ୍ତୁ, ଆଉ
ନିଶ୍ଚିତ ଭାବରେ ସଫଳ ହେଇପାରିବେ। ଆପଣଙ୍କ ସହିତ ଆଲୋଚନା କରିକିରି ବହୁତ ଭଲ ଲାଗିଲା। ଏଠି ଗୋଟେ ପ୍ରଶ୍ନ ଆପଣଙ୍କୁ ଶେଷରେ ପଚାରିବାକୁ ଚାହିଁବୁ ଯେ ଆପଣ ତ ଖାଦ୍ୟ ପରଷିକିରି ଦଉଛନ୍ତି, ତିଆରି କରିକି ଲୋକଙ୍କ ଆଗରେ ଖାଦ୍ୟ ବାଢ଼ି ଦଉଛନ୍ତି, କ'ଣ ସେଇ ଗୋଟିଏ ବିଶେଷ ଗୁଣ ଯାହା ଆପଣ ଯେତେବେଳେ ଖାଦ୍ୟଟି ତିଆରି କରନ୍ତି ବା ଅନ୍ୟମାନଙ୍କ ଆଗରେ ପରସି ଦିଅନ୍ତି, ସେଇଟା ମନରେ ରଖିଥାନ୍ତି ବା ସେଇଟା ଆପଣଙ୍କର ରହସ୍ୟ, ସିକ୍ରେଟ, ଗୋପନ କଥା ଆପଣଙ୍କର, ଯାହା ଫଳରେ ଆପଣ ଭାବିଥାନ୍ତି ଆଉ ସେଇଟା ସତ ମଧ୍ୟ ହୁଏ ଯେ ଲୋକମାନେ ଆପଣଙ୍କ ଖାଦ୍ୟକୁ ପସନ୍ଦ କରନ୍ତି ଆଉ ପୁଣି ଥରେ ଆପଣଙ୍କ ପାଖକୁ ଆସନ୍ତି ସେଇ ଜିନିଷଟିକୁ କିଣିକିରି ଖାଇବା ପାଇଁ?
ମୁଁ ସବୁ ଜିନିଷ ମୁଁ ଭାବେ, ଯେତେବେଳେ ବି ବନାଏ, ମୁଁ ଭାବେ ମୁଁ ଏଇଟା ମୋ ଝିଅ ପାଇଁ ବନଉଛି। ତ ସେ ସ୍ନେହ ସେଇଟା ହିଁ ମୋର ମାନେ ରହସ୍ୟ ହେଲା ଯେ ସବୁ ଜିନିଷ ପାଇଁ ମୁଁ ମୋ ଝିଅ ଯେମିତି ଖାଇବ, ମୋ ଝିଅକୁ ଯଦି ଏଇଟା ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ।
ଗୋଟେ ମା ତା ଝିଅ ପାଇଁ ଯୋଉ ଆଦର, ଯୋଉ ସ୍ନେହ ଦେଇକିରି ଯତ୍ନର ସହିତ ରୋଷେଇଟି କରେ, ସେଇ ମନ ନେଇକିରି ଆପଣ ଆପଣଙ୍କ ଗ୍ରାହକଙ୍କ ମାନଙ୍କ ପାଇଁ ମଧ୍ୟ ରୋଷେଇ କରିଥାନ୍ତି। ଈଶ୍ୱର କରନ୍ତୁ ଆପଣଙ୍କର ଏଇ କ୍ୟାଟରିଂ ବ୍ୟବସାୟ ଆହୁରି ଆଗକୁ ଉନ୍ନତି କରୁ। ଆପଣ ଆଜି ଆମ ଷ୍ଟୁଡିଓକୁ ଆସିଲେ, ଆମ ସହିତ ଏ ଆଲୋଚନାରେ ଅଂଶଗ୍ରହଣ କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର।
ଶୁଣୁଥିଲେ ଆମର ଆଜିର ଅତିଥି ଅମ୍ରିତା ତୁଳସୀ ବିଷୋୟୀଙ୍କ ସହିତ ଆମର ଏ ଆଲୋଚନା। ଭଉଣୀ, ଯେମିତି ଆମେ ଆଜି କାର୍ଯ୍ୟକ୍ରମ ଆରମ୍ଭରେ କଥା ହେଉଥିଲୁ ଯେ ଦୁସ୍ଥିତିର ସମୟରେ ମହିଳାମାନେ ସବୁଠୁ ଅଧିକ ପ୍ରଭାବିତ ହୁଅନ୍ତି, ମାତ୍ର ସେଇ ଅସୁବିଧାରେ ଥାଇ ମହିଳାମାନେ ହିଁ ପାରିବାରିକ ଏବଂ ସାମାଜିକ ଜୀବନରେ ଭାରସାମ୍ୟ ରକ୍ଷା କରିଥାନ୍ତି। ବାସ୍ତବିକ ଯାହା ଗୋଟିଏ ବିସ୍ମୟକର କଥା। ଆଶଙ୍କା, ଅନିଶ୍ଚିତତା, ଅସ୍ଥିରତା ଭିତରେ ଥାଇ ସୁଦ୍ଧା ମହିଳାମାନଙ୍କର ସେଥିରୁ ମୁକୁଳି ଆସିବାର ଏଇ ଯେଉଁ ଦୁର୍ବାର ପ୍ରଚେଷ୍ଟା, ଅନ୍ତର୍ନିହିତ ଗୁଣ, ତାହା ତାଙ୍କୁ ତାଙ୍କର ଚଲାବାଟରେ ସଦା ସଦୟ ହେଉଥାଉ। ଏହି ଶୁଭକାମନା ସହ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନେ ନିଜର ମତାମତ ଆମକୁ ଚିଠି ଲେଖି ଜଣାଇବେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉଥରେ କହି ରଖୁଛୁ। ନାରୀ ମହଲ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜିର ନାରୀ ମହଲରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଠୁ ବିଦାୟ ନେଇ ରହୁଛି। ନମସ୍କାର।